Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦେଖୁନ୍, ମୁଇଁ ବନେଇଛେଁ ମସରୁମ୍ କରି ଆଉ ମସରୁମ୍ ମସଲା, ଆପଣମାନେ ଯାହା ବି କହିପାରିବେ। ଆଉ କେତେ ବଢ଼ିଆ ସେ ବନେଇଛେ ଦେଖୁନ୍, କେତେ ସୁନ୍ଦର ବି ଦିଶୁଛେ ପୁରା। ଆଉ ଆଜି ମୁଇଁ ବନେଇଛେଁ ପ୍ରେସର୍ କୁକର୍ରେ, ଯେନ୍ଟାକି ଜଲ୍ଦି ପୁରା ହେଇଯାସି ଆଉ 10-15 ମିନିଟ୍ ଭିତରେ ଏକା ଆପଣଙ୍କର କରିଟା ରେଡ଼ି ହେଇଯିବା। ତ ଦେଖୁନ୍, ମୁଇଁ କେନ୍ତା ବନେଇଛେଁ, ଚାଲୁନ୍ ଆଜି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ଇଟା ଦେଖୁନ୍, ମୁଇଁ ଫାଷ୍ଟ କାଣା ନେଇଛେଁ ଯେ, ଇଟା ଦେଖୁନ୍, ଫାଷ୍ଟ ମୁଇଁ ନେଇଛେଁ ମସଲାର ପେଷ୍ଟ, ଯେନ୍ଟାକି ଜିରା, ଧନିଆ, ଅଦା, ପିଆଜ, ଲେସୁନ୍, ଶୁଖା ମିର୍ଚା ସବୁକେ ମୁଇଁ ବାଟିକି ରଖିଥିସି। ଆଉ ଏଇଟା ସବୁବେଲେ ମୋର୍ ପାଖେ ଆଭେଲେବୁଲ୍ ଥିସି। ଆଉ ଏନ୍ତା କରି ମୁଇଁ ଟିଫିନ୍ ଡବା ଥି ରଖିଥିସି, ଯେନ୍ଟାକି ମୋର୍ 8-10 ଦିନ ପଲେଇ ଯାଏସି। ତ ଦେଖୁନ୍, ଏଇଟା ମୁଇଁ ଇଆଡ଼େ ନେଇଛେଁ ଦୁଇଟା ଟମାଟୋକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ତାର ପ୍ୟୁରି। ଆଉ ଇଆଡ଼େ ଦେଖୁନ୍, ମୁଇଁ ନେଇଛେଁ ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ। ଆଉ ଇଆଡ଼େ ଦେଖୁନ୍, ମୁଇଁ ନେଇଛେଁ ଏଇଟା ଦୁଇଟା ପିଆଜକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ ନେଇଛେଁ ମସରୁମ୍, ଆଉ ଏଇଟାକେ ମୁଇଁ ସଫା କରି କରି ଭଲସେ ପାନି ପକେଇ ଦେଇଛେଁ। ଆଉ ଯେନ୍ଟା ଟିକେ ବଡ଼ ସାଇଜ୍ ଥିଲା, ସେଟାକେ ମୁଇଁ ଚାରି ଫାଲ କରିଦେଇଛେଁ, ଆଉ ଯେନ୍ଟା ଟିକେ ଛୋଟ ସାଇଜ୍ ଥିଲା, ସେଟାକେ ମୁଇଁ ଦୁଇ ଦୁଇ ଫାଲ କରି କାଟି ଦେଇଛେଁ। ଆଜି ଆମେ ପ୍ରେସର୍ କୁକର୍ରେ ବନାମା, ତ ସେଥିର୍ଲାଗି ଦେଖୁନ୍, ଫାଷ୍ଟ ମୁଇଁ ଗୋଟେ ପ୍ରେସର୍ କୁକର୍ ନେଇଗନି। ଆଉ ପ୍ରେସର୍ କୁକର୍ ପୁରା ଗରମ ହେଇ ସାରିଲା ପରେ ତାପରେ ସେଥିରେ ମୁଇଁ ଦେଇଛେଁ ଦେଖୁନ୍ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଆଉ ସୋରିଷ ତେଲରୁ ପୁରା ଧୂଆଁ ବାହାରି ସାରିଲା ପରେ ତାପରେ ମୁଇଁ ସେଥିରେ ଦେଖୁନ୍ ଦେଇ ଦେଇଛେଁ ଦୁଇଟା ତେଜପତ୍ର ଆଉ ଟିକେ ଲବଙ୍ଗ ଆଉ ଟିକେ ଇଲାଇଚି। ଇଲାଇଚିକେ ଦେଖୁନ୍, ମୁଇଁ ଟିକେ ଫାଲ ଫାଲ କରି କରି ପକେଇ ଦେଇଛେଁ, ତାର ଟେଷ୍ଟଟା ଖଡ଼ା ମସଲାର ତରକାରୀରେ ବହୁତ ବଢ଼ିଆ ଲାଗ୍ବା। ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଦୁଇଟା ପିଆଜ, ଯେନ୍ଟାକି ମୁଇଁ ଛୋଟ ଛୋଟ କରି କାଟି କରି ରଖିଥିନି। ଆଉ ପିଆଜକେ ତେଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଭଲସେ ଟିକେ ଭାଜିଦେମା। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଦୁଇଟା କଞ୍ଚା ମିର୍ଚା। ଆଉ ଆପଣମାନେ ଯଦି ରାଗ ପସନ୍ଦ ନାଇଁ କରନ୍, ତ କଞ୍ଚା ମିର୍ଚାକେ ସ୍କିପ୍ କରିପାରିବେ। ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ, ଯେନ୍ଟାକି ମୁଇଁ ବାଟିକି ରଖିଥିନି। ଆଉ ଏଟାକେ ତେଲରେ ଟିକେ 2 ମିନିଟ୍ ଭାଜିଦେମା। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ହଳଦୀ ପାଉଡ଼ର ଆଉ ଟିକେ କାଶ୍ମୀରୀ ଲାଲର ପାଉଡ଼ର, ଯେନ୍ଟାକି ଆମର ଗ୍ରେଭିର ତାର କଲର୍ଟା ବହୁତ ବଢ଼ିଆ ଆଏସି। ତାପରେ ଦେଖୁନ୍, ଏଟାକେ ମୁଇଁ ତେଲରେ 2 ମିନିଟ୍ ଭାଜି ଦେଇଛେଁ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ବଟା ମସଲା, ଯେନ୍ଟାକି ମୁଇଁ ଜିରା, ଧନିଆ, ଅଦା, ଲେସୁନ୍, ପିଆଜ ଆଉ ଶୁଖା ମିର୍ଚାକେ ମୁଇଁ ବାଟିକି ରଖିଥିନି। ମସଲାକେ ଭଲସେ ଟିକେ କଷିଦେମା 2-4 ମିନିଟ୍ ତକ୍। ଆଉ ମସଲାକେ ଯେତେ କଷିବେ, ତରକାରୀର ଟେଷ୍ଟଟା ହେତେ ବହୁତ ବଢ଼ିଆ ଆଏସି। ତ ସେଥିର୍ଲାଗି ମସଲାକେ ଟିକେ ଭଲସେ ପୁରା କଷିଦେମା 2-4 ମିନିଟ୍ ତକ୍। ଆଉ ମସଲା ଟିକେ କଷି ହେଇ ସାରିଲା ପରେ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟମାଟୋର ପ୍ୟୁରି, ଯେନ୍ଟାକି ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକେ ପ୍ୟୁରି କରିକି ରଖିଥିନି। ତାପରେ ଦେଖୁନ୍, ଟମାଟୋ ଦେଇ ସାରିଲା ପରେ ତାପରେ ସେଥିରେ ମୁଇଁ ଦେଇଛେଁ ଟିକେ ନୁନ୍ ଟେଷ୍ଟ ହିସାବରେ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଏଭରେଷ୍ଟ ମିଟ୍ ମସଲା, ଯେନ୍ଟାକି ଆମର୍ ତରକାରୀର ତାର ଟେଷ୍ଟଟା ବହୁତ ବଢ଼ିଆ ହେବା। ଆପଣମାନେ ଚାହିଁଲେ ଯେନ୍ କୌଣସି ଗରମ ମସଲା ଆପଣଙ୍କର ପାଖେ ଥିବା, ହେଟା ୟୁଜ୍ କରିପାରିବେ। ଆଉ ମସଲାକେ ଟିକେ ଭଲସେ ସବୁକେ ଦେଖୁନ୍ ମିକ୍ସ କରି କରି ଭଲସେ ଟିକେ ମସଲାକେ କଷିଦେମା। ଆଉ ଏଟାକେ ମୁଇଁ କଭର୍ କରିଦେଇଛେଁ 2 ମିନିଟ୍ ତକ୍, ଯେନ୍ଟାକି ଆମର୍ ମସଲା ଭଲସେ କଷି ହେଇଯିବା ଆଉ ତେଲ ବି ପୁରା ଉପରକେ ପଲେଇ ଆସ୍ବା। 2-3 ମିନିଟ୍ ପରେ ଦେଖୁନ୍, ଏଇଟା ମୁଇଁ କଭର୍ ଖୋଲୁଛେଁ, ମସଲାଟା ପୁରା ଭଲସେ କଷି ହେଇଗଲାନ ଆଉ ତେଲ ବି ଦେଖୁନ୍ ପୁରା ଉପରକେ ପଲେଇ ଆସିଲାନ। ତାପରେ ଇହାଦେ ମୁଇଁ ସବୁକେ ଟିକେ ମିକ୍ସ କରୁଛେଁ। ଆଉ ଯେନ୍ ମସରୁମ୍ ଆମେ ଯେନ୍ ସବୁ ଧୁଇ କରି ଯେନ୍ ରଖିଥିନା, ସେ ମସରୁମ୍କେ ଦେଖୁନ୍ ଇନ ମୁଇଁ ପକେଇ ଦେଇଛେଁ। ଆପଣମାନେ ଚାହିଁଲେ ମସରୁମ୍କେ ଟିକେ ଭାଜି କରି ବି ଦେଇପାରିବେ, ବାକି ଏନ୍ତା କଲେ, ଏନ୍ତା କରି ରାନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ମୋ ଷ୍ଟାଇଲ୍ରେ ଥରେ ଏନ୍ତା କରି ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ମସଲାଟା ପୁରା ଭଲସେ ପୁରା କଷି ହେଇଗଲାନ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ସବୁ ମସରୁମ୍କେ ପକେଇ ଦେଇଛେଁ। ଆଉ ଏନ୍ତା କରି ମୋ ଷ୍ଟାଇଲ୍ରେ ଥରେ ଆପଣମାନେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ପ୍ରେସର୍ କୁକର୍ରେ ଯଦି ଏନ୍ତା କରି ରାନ୍ଧିଲେ ବେଲେ ତାର୍ ଟେଷ୍ଟଟା ପୁରା ମାଂସ ତରକାରୀ ଭଳିଆ ଲାଗ୍ବା ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଜଲ୍ଦି ବି ରେଡ଼ି ହେଇଯାଏସି, ପୁରା 5-10 ମିନିଟ୍ ଭିତରେ ଏକା ଆପଣଙ୍କର ତରକାରୀଟା ରେଡ଼ି ହେଇଯିବା। ଦେଖୁନ୍, ମସରୁମ୍କେ ମୁଇଁ ଭଲସେ ପୁରା ମସଲା ସାଙ୍ଗେ ଟିକେ କଷିଦେନି 2-4 ମିନିଟ୍ ତକ୍। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ପକେଇ ଦେଇଛେଁ ଟିକେ ଧନିଆ ପତର। ଆଉ ଧନିଆ ପତରକେ ମୁଇଁ ସବୁବେଲେ ଏନ୍ତା କୁକ୍ କରି କରି ଦେସି, ଯେନ୍ତାକି ତାର ଫ୍ଲେଭରଟା ପୁରା ତରକାରୀ ଭିତରେ ଆସ୍ବା ଆଉ ବହୁତ ବଢ଼ିଆ ଆସ୍ସି ତାର ଟେଷ୍ଟଟା। ତ ଦେଖୁନ୍, ଲାଷ୍ଟ ଏଇଟା ମୁଇଁ ଦେଇଛେଁ 2 ଚାମଚ ଗରମ ମସଲା। ଏଇଟା ହୋମମେଡ଼୍ ଗରମ ମସଲା, ଯେନ୍ଟାକି ମୋର୍ ପାଖେ ସବୁବେଲେ ଆଭେଲେବୁଲ୍ ଥିସି। ଆଉ ଜିରା, ଧନିଆ, ଖଡ଼ା ମସଲାକେ ଟିକେ ମୁଇଁ ପହିଲା ଟିକେ ଭାଜି ଦେଇଥିନି, ଗରମ କରିଥିନି, ଆଉ ତାପରେ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିସି। ଦେଖୁନ୍, ଭଲସେ ମସଲା ସାଙ୍ଗେ ପୁରା କଷିଦେମା ଟିକେ। ଆଉ ତାପରେ ଏଥିରେ ଲାଷ୍ଟରେ ମୁଇଁ ଟିକେ ପାଣି ଦେଇଛେଁ। ଆଉ ଆପଣମାନେ କେନ୍ତା ହିସାବେ ଗ୍ରେଭି ରଖ୍ବେ, ସେ ହିସାବରେ ଆପଣମାନେ ଏଥିରେ ପାଣିର ୟୁଜ୍ କରିପାରିବେ। ଏଟାକେ ଦେଖୁନ୍, ମୁଇଁ କଭର୍ କରିଦେଇଛେଁ, ଦୁଇ ତିନିଟା ସିଟି ଆସବାର୍ ତକ୍ ଏଟାକେ କଭର୍ କରିଦେମା। ଦେଖୁନ୍, ଦୁଇ ତିନିଟା ସିଟି ଆସିଲା ପରେ ଦେଖୁନ୍, ଆମର ପାଣିଟା ଦେଖୁନ୍ ପୁରା ସବୁ ଶୁଖିଯାଇଛେ ଆଉ ତରକାରୀଟା ବି ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଛେ ଦେଖୁନ୍। ଆଉ ମସରୁମ୍ ବି ପୁରା ଭଲସେ ସିଝି ଯାଇଛେ। ଦେଖୁନ୍, ଆପଣମାନେ କେନ୍ତା ହିସାବେ ଖାଇବେ, ଆପଣମାନେ ସେ ହିସାବରେ ଏଥିରେ ଶୁଖା ଖାଇବେ କି ଟିକେ ଝୋଲ୍ ପସନ୍ଦ କରସନ୍ ବେଲେ ଆଉ ଟିକେ ପାଣି ଦେଇକରି ଏଟାକେ ଗରମ କରିପାରବେ। ମୁଇଁ ଆଉ ଟିକେ ପାଣି ଦେଇକରି ଏଟାକେ ଗରମ କରିଥିନି। ଆମର୍ ଘରେ ସମସ୍ତେ ଝୋଲ୍ ପସନ୍ଦ କରସନ୍, ତ ମୁଇଁ ଟିକେ ଝୋଲ୍ ରଖିଛେଁ। ଦେଖୁନ୍, ରେଡ଼ି ହେଇଗଲା ଆମର ମସରୁମ୍ କରି। ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା କରି ଆପଣମାନେ ବି ଥରେ ସିଓର ଟ୍ରାଏ କରି ଦେଖିବେ। ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ବନି ଆସି ଆଉ ପ୍ଲସ୍ ଟେଷ୍ଟି ବି ବହୁତ ଲାଗ୍ସି, ପୁରା ପୁରା ମାଂସ ତରକାରୀ ଭଳି ଲାଗ୍ବା। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର ମସରୁମ୍ କରି। ଆପଣମାନଙ୍କୁ ମୋ ରେସିପିଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଥିବା ବେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମସରୁମ୍ କରି। ବହୁତ ଜଲ୍ଦି ପୁରା ରେଡ଼ି ହେଇଆସି। ଆପଣମାନେ ଏଟାକେ ଭାତ, ରୁଟି, ପରଟା ସବୁଥିରେ ଖାଇପାରବେ। ଦେଖୁନ୍, କେନ୍ତା ଲାଗଲା ମୋ ରେସିପିଟା, ସିଓର କମେଣ୍ଟରେ ଜଣାବେ। ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.